ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କୁଚିଣ୍ଡାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି କୁଚିଣ୍ଡା ପ୍ରଶାସନ ୱାର୍ଡ ନମ୍ବର 4 ନର୍ସରୀପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଓ ଡେଲି ମାର୍କେଟ ପରିସରକୁ ବଫର ଜୋନ୍ ଘୋଷଣା କରିଛନ୍ତି। କୁଚିଣ୍ଡା ପ୍ରଶାସନ ବସଷ୍ଟାଣ୍ଡରେ ଥିବା ଡେଲି ମାର୍କେଟରେ ପରିବା ବିକ୍ରି କରୁଥିବା ବ୍ୟବସାୟୀମାନଙ୍କୁ ହାଟପଦାରେ ଥିବା ସାପ୍ତାହିକ ହାଟରେ ପରିବା ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପରିବା ବ୍ୟବସାୟୀମାନେ ସିଧାସଳଖ ସେଠାକୁ ଯିବା ପାଇଁ ମନା କରିଦେଇଥିଲେ। ବଫର ଜୋନ୍ ଥିବାରୁ ପ୍ରଶାସନ ଡେଲି ମାର୍କେଟକୁ ସିଲ୍ କରିଦେଇଛନ୍ତି। ଆଜି ଡେଲି ମାର୍କେଟ ଦୋକାନୀ ସଂଘ କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। କୁଚିଣ୍ଡା ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକ ଆସି ପରିବା ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରିଥିଲେ। ଡେଲି ମାର୍କେଟ ବଫର ଜୋନ୍ ଥିବାରୁ ସେଠାରେ ପରିବା ମାର୍କେଟ ଖୋଲାଯାଇ ପାରିବ ନାହିଁ, ବଫର ଜୋନ୍ ହଟିଲେ ଯାଇ ବସିପାରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ସାର୍, ଆଜି ଆମେ ଦେଖୁଥିଲୁ କି ଡେଲି ମାର୍କେଟର ବ୍ୟବସାୟୀମାନେ ଆସିଥିଲେ ଆଉ ଏଠି ଧାରଣାରେ ବସିଥିଲେ, ତ କ'ଣ ସାର୍ ଆଲୋଚନା ହେଲା?
ଆକ୍ଚୁଆଲି ଯେଉଁ ଡେଲି ମାର୍କେଟ ଆମର ଅଛି, ଯେଉଁଟା ଇୟରମାର୍କ ଡେଲି ମାର୍କେଟ, ସେଇଟା ବର୍ତ୍ତମାନ ବଫର ଜୋନ୍ ଭିତରେ ଆସିଯାଉଛି, ଯେଉଁଥିପାଇଁ ଆମେ ତାଙ୍କୁ ରିଫ୍ରେନ୍ କରିଛୁ କି ଏଠି ତ ମାର୍କେଟ ବର୍ତ୍ତମାନ ପାଇଁ ବସାଅନି। ସେଇ ହିସାବରେ ତାଙ୍କର କିଛି ଗୋଟେ ରିଜେଣ୍ଟନେସ୍ ଥିଲା, ଯେଉଁଟାକୁ ଆମେ ସଲ୍ୟୁସନ୍ ଆଣିଲୁ।
କାଣା କହିବେ?
ସାର୍, ମୁନ୍ନା କୃଷ୍ଣ।
କାଣା କହିବେ ସାର୍, ଆଜି ଧାରଣାରେ ବସିଥିଲେ ସବକଲେକ୍ଟର ସାର୍ କାଣା ତୁମକୁ ପ୍ରତିଶ୍ରୁତି ଦେଲେ?
ଆମେ ସାର୍ 6 ଦିନ ହେଲା ଯେନ୍ ଷ୍ଟ୍ରାଇକ୍ କରିଥିଲୁ, ଆଜି ଆସିଲୁ, ସାର୍ଙ୍କୁ ଆମର ଗୁହାରି ଜଣାନୁ। ସାର୍ କହିଲେ ଯେନ୍ ଦିନ ତକ୍ ବଫର ଜୋନ୍ ଅଛି ତୁମେ ସେ ଜାଗାନେ ବସନି, ଯେନ୍ ଦିନ ବଫର ଜୋନ୍ ହଟିଯିବା ତୁମେ ନିଜର ଦୋକାନ ଖୋଲି ପାରବ ବୋଲିକିନା କହିଲେ।
ତ ତୁମେ କାଣା ଚିନ୍ତା କରିଛ?
କି ଆମେ ବହୁତ ଖୁସି ହଉଁ, ଯେନ୍ଟା ସାର୍ ଆମକେ ନିଷ୍ପତ୍ତି ଦେଲେ ଆମେ ବହୁତ ଖୁସି ହଉଁ। ଆଜ 6 ଦିନ ହେଲା ଆମେ ଭାତ ନେଇ ଖାଇଲେ, ଆଜ ଆମେ ଭାତ ଖାଇମୁ।
ତୁମ ନାଁଟା କହିବ?
ମୋ ନାଁ ସଙ୍ଗୀତା ସୁନାର।
କାଇଁ ଥିଲେ ଆସିଥିଲ ସବକଲେକ୍ଟର ଅଫିସ, କାଣା?
ଆମେ 6 ଦିନ ହେଲା, 1 ତାରିଖରୁ 6 ତାରିଖ ଯାକେ ଆଜି ଷ୍ଟ୍ରାଇକ୍ ଯେନ୍ ଚାଲିଥିଲା ଆମର ମାର୍କେଟର, ସେ ମାର୍କେଟର ବିଷୟ ନେଇକିରି ଆଜ୍ଞାଙ୍କ ନିକେ ଆପତ୍ତି କରିକି ଆସିଥିଲୁ।
ତ କାଣା କହିଲେ ସାର୍?
ସାର୍ କହିଲେ, ଯେନ୍ଟା ବି କହିଲେ ଆମକେ ବହୁତ ଖୁସି ଲାଗଲା। ସେ କହିଲେ ବଫର ଜୋନ୍ ଯାକେ ଟାକି ଦିଅ, କାଁଜେ ସେଟା ତ ପ୍ରଶାସନର ନିୟମ ମାନିକେ ଲାଗବା ଯେନ୍ତା ହେଲେ ବି ଆମକେ ସବକେ ହେଇଥିଲେ। ବଫର ଜୋନ୍ ଯାକେ ଟାକି ଦିଅ, ତାରପରେ ତମେ ଯେନ୍ତା ବସୁଥିଲ ମାର୍କେଟ ସେନ୍ତା ହିଁ ବସବ। ସେଥିର୍ଲାଗି ଆମେ ଆଜ୍ଞାଙ୍କ କଥା ଶୁନିକିରି ଆମର ପେଟ ଭରିଗଲା ଆଜ୍ଞା। 6 ଦିନ ହେଲା ଖାଉନୁ ହେଲେ ବି ଆମର ପେଟ ଭରିଗଲା।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।